କଂଗ୍ରେସ ନେତା ତାରା ବାହିନୀପତିଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ଦିନେ ଯେଉଁ ତାରା ନବୀନଙ୍କୁ ସମାଲୋଚନା କରିବାକୁ ପଛାଉନଥିଲେ, ଆଜି ନିଜର ସୋସିଆଲ ମିଡିଆରେ ତାରିଫ ପରେ ତାରିଫ କରିବାକୁ ପଛାଇ ନାହାନ୍ତି। କଟକ ବଡ଼ ମେଡିକାଲ ପରିସରରେ ବହୁ ପ୍ରତୀକ୍ଷିତ ଇକ୍ମୋ ସେବା ଉଦ୍ଘାଟନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି ତାରା। ସେହିପରି ପୂର୍ବ ଭାରତରେ ପ୍ରଥମ ରାଜ୍ୟ ଭାବେ ସ୍ୱାସ୍ଥ୍ୟ ସେବାର ବିପ୍ଳବ ଆଣିଥିବାରୁ ନବୀନଙ୍କୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି କଂଗ୍ରେସ ବିଧାୟକ। ଦଳ ମତ ନିର୍ବିଶେଷରେ ଭଲ କାମକୁ ପ୍ରଶଂସା କରିବା ଭଲ କଥା ବୋଲି ସେ ଲେଖିଛନ୍ତି। ତାରାଙ୍କ ଏମିତି ପ୍ରଶଂସାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କିଛିଦିନ ପୂର୍ବେ ତାରା ଓ ପିସିସିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଲା। ଏହି ଚର୍ଚ୍ଚାକୁ ପ୍ରଶମିତ କରିବାକୁ ତଥା ତାରାଙ୍କ ମୁହଁରେ ଲଗାମ ଦେବାକୁ ରାଜ୍ୟ ପ୍ରଭାରୀ ଚେଲାକୁମାରଙ୍କୁ ଓଡ଼ିଶା ଆସିବାକୁ ହେଲା। ଚେଲାକୁମାର ଆସିଲେ, ତାରାଙ୍କୁ ତାଗିଦ ମଧ୍ୟ କଲେ। ତାପରେ ତାରାଙ୍କ ସ୍ୱରରେ ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ଯେଉଁ ନିରଞ୍ଜନଙ୍କ ବିରୋଧରେ ସେ ବାରମ୍ବାର ବିଷୋଦ୍ଗାର କରିଥିଲେ, ଏବେ ତାଙ୍କୁ ନିଜର ବଡ଼ ଭାଇ କହିବାକୁ ପଛାଇଲେ ନାହିଁ। ତାରାଙ୍କର ଏମିତି ପଟ ପରିବର୍ତ୍ତନକୁ ଆଡ଼ ଆଖିରେ ଦେଖିଛନ୍ତି କିଛି ରାଜନୈତିକ ସମୀକ୍ଷକ। ସମୀକ୍ଷକଙ୍କ ଅନୁଯାୟୀ କୋରାପୁଟ ରାଜନୀତି ଓ ପିସିସି ପରିବର୍ତ୍ତନ ସମ୍ପର୍କରେ ବୟାନବାଜି ଊଣା ଅଧିକେ ସଭିଙ୍କୁ ଜଣା। ଗତ କିଛିଦିନ ଧରି ବିଧାୟକ ତାରାପ୍ରସାଦ ବାହିନୀପତି ପିସିସି ପରିବର୍ତ୍ତନ ଜିଦ୍ରେ ଅଡ଼ି ବସିଥିଲେ। ନିରଞ୍ଜନ ପିସିସି ସଭାପତି ରହିଲେ ଦଳ ବୁଡ଼ିଯିବ ବୋଲି ଖୋଲାଖୋଲି ଗଣମାଧ୍ୟମରେ ବୟାନ ଦେଉଥିଲେ। ସେହିପରି ସାଂସଦ ସପ୍ତଗିରି ଉଲ୍କା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କୈଳାସ କୁଳେସିକାଙ୍କ ବିରୋଧରେ ନିଜର ଅଶାନ୍ତି ବ୍ୟକ୍ତ କରିଛନ୍ତି ତାରା। ଦଳ ଶୀଘ୍ର ନିଷ୍ପତ୍ତି ନ ନେଲେ ସେ ଅନ୍ୟ ରାସ୍ତା ଦେଖିବେ ବୋଲି ଚେତାବନୀ ଦେବାକୁ ପଛାଇ ନଥିଲେ। ଏହାକୁ ନେଇ ଏଆଇସିସିରେ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହି ବୁଲିଲେ। କିନ୍ତୁ ପ୍ରଭାରୀଙ୍କ ଗସ୍ତ ପରେ ତାରା ପାଲଟିଗଲେ ବହୁରୂପୀ ଏଣ୍ଡୁଅ। ଯଦିଓ ତାରା ନିରଞ୍ଜନଙ୍କୁ ନେଇ ଆଉ ସେମିତି କିଛି ଆକ୍ଷେପ କରୁନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ନବୀନଙ୍କୁ ପ୍ରଶଂସାରେ ପୋତି ଦେଉଛନ୍ତି। ନବୀନ ତଥା ସରକାରଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସମାଲୋଚନା କରୁଥିବା ତାରାଙ୍କ ବ୍ୟବହାରରେ ଏମିତି ବିରାଟ ପରିବର୍ତ୍ତନକୁ ହଜମ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ତାରାଙ୍କ ଏତାଦୃଶ କାର୍ଯ୍ୟକୁ ନେଇ ନାନା ଆକଳନ କରାଯାଉଛି। ତାରା ବିଜେଡି ପାୱାର କରିଡରରେ ପାୱାରଫୁଲ ମ୍ୟାନଙ୍କ ଯୋଗାଯୋଗରେ ଥିବା ଚର୍ଚ୍ଚା ହେବାରେ ଲାଗିଛି। ଯଦି ଉଭୟ ପକ୍ଷର ବୁଝାମଣା ଠିକ୍ ଚାଲେ, ତେବେ ଖୁବ୍ ଶୀଘ୍ର ତାରାଙ୍କ ଶରୀରରେ ସବୁଜ ରଙ୍ଗ ବୋଳି ହୋଇଯିବ। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।